ଆସନ୍ତାକାଲି ବୁଧବାର ପବିତ୍ର ଅଁଳା ନବମୀ। ଶ୍ରୀ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଓ ପାଦଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଭକ୍ତଙ୍କର ଲାଗିବ ଭିଡ଼। କୋଭିଡର 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବ ଗୋପାଳଜୀଉ ମନ୍ଦିର। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସଠିକ୍ ସମୟରେ ଦେବନୀତି ସମ୍ପନ୍ନ, ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବିଶେଷ କରି ଲକ୍ଷାଧିକ ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିବାବେଳେ ସମସ୍ତ ସହଯୋଗରେ ଏହା ସଫଳ ହେବ ବୋଲି ଆଶା ରଖିଛି ପ୍ରଶାସନ।
2 ବର୍ଷ ହେଲା ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାରେ ଲୋକମାନେ ସୌଭାଗ୍ୟ ଲାଭ କରିପାରିନଥିଲେ। ଏ ବର୍ଷ କରୋନାର ପ୍ରକୋପ କିଛି ନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଅନୁମତି ଅଛି। ଆଶା କରୁଛୁ ଲକ୍ଷାଧିକ ଭକ୍ତ ହେବାର ସମ୍ଭାବନା ଅଛି। ତାକୁ ଭିତ୍ତି କରି ପ୍ରଶାସନ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଏକ ଧାଡ଼ିରେ ଲୋକମାନେ ପାଦ ଦର୍ଶନ କରିବେ, ମାଆଙ୍କର ସୌଭାଗ୍ୟ ଲାଭ କରିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପାର୍କିଂ ପ୍ଲେସ୍ କେଉଁ ଜାଗାରେ ହେବ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଷ୍ଟଲ୍ କେଉଁ ଜାଗାରେ ବସିବ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ଯେ ଯାହାର ଡିପାର୍ଟମେଣ୍ଟର କାମ ଆମର କୋର୍ଡ଼ିନେସନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରୁଛନ୍ତି। ସଫାସୁତୁରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଆଶା କରୁଛୁ ମାଆଙ୍କର ସୌଭାଗ୍ୟ, ସମସ୍ତ ଭକ୍ତ ଭଲ ଭାବରେ ଦର୍ଶନ କରିପାରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।